ଚଳିତବର୍ଷ ଯୁକ୍ତ ୨ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିଛନ୍ତି ମୋଟ ୪,୧୬,୦୨୩ ପରୀକ୍ଷାର୍ଥୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। କଳା ପାଇଁ ୨,୫୬,୭୦୭ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେହିପରି ବାଣିଜ୍ୟ ପାଇଁ ୨୪,୬୨୧, ବିଜ୍ଞାନ ପାଇଁ ୧,୧୪,୩୬୩ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ୫,୯୩୨ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼ି ରହିଛନ୍ତି। ସ୍ୱପ୍ନା, ଚଳିତବର୍ଷ ଯୁକ୍ତ ୨ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରାଯାଇଛି ଏବଂ ମୋଟ ୪,୧୬,୦୨୩ ପରୀକ୍ଷାର୍ଥୀ ଫର୍ମ ଫିଲଅପ୍ କରିଛନ୍ତି।
ନିହାତି ଭାବେ ମାଧୁରୀ, ଦେଖନ୍ତୁ, ଯେହେତୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ସରିଛି ଏବଂ ଆସନ୍ତା ଫେବୃଆରୀ 18 ତାରିଖରେ ହିଁ ଯୁକ୍ତ ୨ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିବା ସହିତ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ୪,୧୬,୦୦୦ ପାଖାପାଖି ଉର୍ଦ୍ଧ୍ୱ ପିଲାମାନେ ବା ପରୀକ୍ଷାର୍ଥୀମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ସେଥିରୁ ଆପଣ ଦେଖିବେ କଳାରେ ୨,୫୬,୭୦୭ ଏବଂ ଯଦି ଦେଖିବେ ବାଣିଜ୍ୟରେ ୨୪,୬୨୧, ବିଜ୍ଞାନରେ ୧,୧୪,୩୬୩, ତା ସହିତ ଭୋକେସନାଲ ଅର୍ଥାତ୍ ଧନ୍ଦାମୂଳକରେ ୫,୯୩୨ ଜଣ ପରୀକ୍ଷାର୍ଥୀ ମୋଟ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ତା ଭିତରେ ରେଗୁଲାର ଏବଂ ଏକ୍ସ ରେଗୁଲାରକୁ ମିଶେଇକି ଯାହା ଡାଟା ବା ଯାହା ତଥ୍ୟ ରହିଛି, ୪,୧୬,୦୦୦ ପାଖାପାଖି ରୁ ଉର୍ଦ୍ଧ୍ୱ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଚଳିତ ବର୍ଷ। ତେଣୁ ପୂର୍ବରୁ ଆପଣ ଜାଣିଛନ୍ତି ଫେବୃଆରୀ 18ରୁ ହେବା ପାଇଁ ଥିବା ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ୱତନ୍ତ୍ର ନିୟୋଜିତ ହେଇଛି। ସିଏଚଏସଇ ଯୋଉ ଅଫିସ ରହିଛି ସେଇ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ବିଭିନ୍ନ ପରୀକ୍ଷା ସେଣ୍ଟର ଗୁଡ଼ିକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ତା ସହିତ ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ପରୀକ୍ଷା ଗୁଡ଼ିକ ରହିଛି ତା ମଧ୍ୟ ଧୀରେ ଧୀରେ ସରୁଛି, ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହୋଇଛି। ପିଲାମାନଙ୍କର ଚଳିତ ବର୍ଷ କେମିତି ପିଲାମାନେ ପରୀକ୍ଷା ଭଲ ଭାବରେ ଦେଇପାରିବେ, ସ୍ୱଚ୍ଛତାର ସହିତ ପରୀକ୍ଷା ହବ, ସେ ନେଇ ବର୍ତ୍ତମାନ ଯୁକ୍ତ ୨ ଯୋଉ ସିଏଚଏସଇ କାଉନସିଲ ରହିଛି ସେ ନେଇ ଅଣ୍ଟା ଭିଡିଛି। ଏବଂ ପୂର୍ବ ଚଳିତ ବର୍ଷକୁ ଯଦି ମାଧୁରୀ ଦେଖିବା ତାହେଲେ ସଂଖ୍ୟାଧିକ ପିଲା ଏଥର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେଣୁ ପ୍ରତିଟି ସେଣ୍ଟରରେ ପରୀକ୍ଷା ସେଣ୍ଟର ଗୁଡ଼ିକର ସିସିଟିଭି ସର୍ଭେଲାନ୍ସରେ ରହିବ ବୋଲି ପୂର୍ବରୁ କାଉନସିଲ ମଧ୍ୟ ନିର୍ଦ୍ଦେଶ ଦେଇଛି। ତା ସହିତ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ କେମିତି ସ୍ୱଚ୍ଛତାରେ କରାଯିବ ସେ ନେଇକି ମଧ୍ୟ ପୂର୍ବରୁ କାଉନସିଲ ସିସିଟିଭି ସର୍ଭେଲାନ୍ସକୁ ପ୍ରତିଟି କଲେଜରେ ଗୁରୁତ୍ୱାରୋପ କରିଥିଲା। ତେଣୁ ଚଳିତ ବର୍ଷ ଟେଣ୍ଟେଟିଭ 4 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଫେବୃଆରୀ 18ରୁ ଆରମ୍ଭ ହେବା ପାଇଁ ଥିବା ପରୀକ୍ଷା ପ୍ରଥମ ବିଷୟ ହିଁ ମାତୃଭାଷାରେ ପିଲାମାନେ ପରୀକ୍ଷା ଦେବେ। ତେଣୁ ଗୋଟିଏ ପ୍ରକାର କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି ଯୁକ୍ତ ୨ ପରୀକ୍ଷା ପାଇଁ, କାହିଁକିନା ଆପଣ ଜାଣିଛନ୍ତି ହାୟର ଷ୍ଟଡିଜ ପାଇଁ ଯୁକ୍ତ ୨ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ପିଲାମାନଙ୍କ ପାଇଁ ରଖେ। ବିଭିନ୍ନ ଷ୍ଟ୍ରିମର ପିଲାମାନେ ନିଜର ହାୟର ଷ୍ଟଡିଜ ପାଇଁ ଏଇ ପରୀକ୍ଷା ବା ପରିଷଦର କାଉନସିଲ ପରୀକ୍ଷାକୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଥାନ୍ତି। ତେଣୁ କୁହାଯାଇ ପାରିବ ଏଥର ମଧ୍ୟ ଚଳିତ ବର୍ଷର ପରୀକ୍ଷା ମଧ୍ୟ ସ୍ୱଚ୍ଛତାର ସହିତ ହବ ଏବଂ ପିଲାମାନେ ଭଲ ଭାବରେ ପରୀକ୍ଷା ଦେଇପାରିବେ, ସେ ନେଇ କାଉନସିଲ ବର୍ତ୍ତମାନ।
ନିହାତି କିଭଳି ସ୍ୱଚ୍ଛତାରେ ପରୀକ୍ଷା କରାଯିବ ଏବଂ ସୁରୁଖୁରୁରେ ପରୀକ୍ଷା ହେବ ସେ ନେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏଥର ମୋଟ ୪,୧୬,୦୨୩ ପରୀକ୍ଷାର୍ଥୀ ଫର୍ମ ଫିଲଅପ୍ କରିଛନ୍ତି ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।